କ'ଣ ଦେବିକା ବିଷୟରେ ଭାବୁଛୁ ନା?
ଭଗବାନ, ଠାକୁରଙ୍କ କଥା ଧ୍ୟାନରେ ଯଦି ବସିବି, ତମେ କହିବ ଯେ ମୁଁ ଦେବିକାଙ୍କ କଥା ଭାବୁଛି। ମାମା, ଆରେ କୋଉଠି କ'ଣ ନିରୋଳାରେ ବସିଲେ କ'ଣ ଖାଲି ଦେବିକାଙ୍କ କଥା ଭାବିବି? ଆଉ କ'ଣ କିଛି ବି କାମ ନାହିଁ ମୋର? ତମେ ବି ନା।
ଭଲ କଥା ଶୁଭମ, ତୁ ଦେବିକା କଥା ଆଉ ମୋଟେ ଭାବିବୁନି।
ହଁ।
ହଁ।
ମାମା, ତମେ ଇଏ କ'ଣ କହୁଛ?
ଠିକ କହୁଛି। ଆରେ ଆଜି ଆମେ ଯୋଉ ପାର୍ଟିକୁ ଯାଇଥିଲୁ, ମାନେ ଅଗ୍ରୱାଲଙ୍କ ପାର୍ଟିକୁ, Mister Agarwal Mister and Mrs ଶତପଥୀଙ୍କ ସହିତ ଆମର ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ। ତାଙ୍କ ସହିତ ତାଙ୍କ ଝିଅ ବି ଆସିଥିଲା। ତା ନାଁ ହେଉଛି ଲିପ୍ସା। ଓଫୋ, କହନା ଶୁଭମ, ସେ କେତେ ସୁନ୍ଦର! ହଁ, ବହୁତ ଶାନ୍ତଶିଷ୍ଟ ବି, ଯାହାକୁ କହନ୍ତି ସର୍ବଗୁଣ ସମ୍ପୂର୍ଣ୍ଣା। ଆଉ ସବୁଠୁ ଭଲ କଥା କ'ଣ ଜାଣିଛୁ? ମିଷ୍ଟର ଆଣ୍ଡ ମିସେସ୍ ଶତପଥୀ ଚାହୁଁଛନ୍ତି ତୋ ସାଙ୍ଗରେ ଲିପ୍ସାର ବାହାଘର ହଉ।
ବଟ୍ ମାମା, ମୁଁ ତ ଦେବିକାଙ୍କୁ
ପ୍ରୋବ୍ଲେମ ତ ଖାଲି ଦେବୀ ମହାନ୍ତି। କେଜାଣି ଦେବିକା ତାଙ୍କ ଇଚ୍ଛାରେ ସେଠି କେମିତି ରହୁଛି।
ଏ ଘରେ ମୁଁ ତମ ଇଚ୍ଛାରେ ହିଁ ତ ବଞ୍ଚିଛି, କିନ୍ତୁ ମୁଁ ବୁଝିପାରୁନି ଏ କଥାକୁ ପ୍ରମାଣ କରିବା ପାଇଁ ମୋତେ କ'ଣ କରିବାକୁ ହବ।
ୟାର ଉତ୍ତର ବି ତୁ ଜାଣିଛୁ। ଶୁଭମକୁ ତୋ ମୁଣ୍ଡ ଭିତରୁ, ତୋ ମନ ଭିତରୁ ବାହାର କରିଦେ, ବାସ୍। କ'ଣ ଏମିତି ଦେଖୁଛୁ? ଏ କଥା ମୁଁ ତୋତେ ପ୍ରଥମ ଥର ପାଇଁ କହୁନି, ୟା ଆଗରୁ ମୁଁ ତୋତେ ବହୁତ ଥର କହିସାରିଛି।
ହଁ, କହିଛ, କିନ୍ତୁ ସିଏ ମୋ ସାଙ୍ଗ। ତମେ ଯଦି ତାଙ୍କୁ ଘୃଣା କରୁଛ, ତାହେଲେ ସେଥିରେ ମୁଁ କ'ଣ କରିପାରିବି?
ତୁ କ'ଣ କହୁଛୁ ନିଜେ ବୁଝିଛୁ? ହଁ, ଯାହାକୁ ତୋ ମା ସବୁଠୁ ବେଶୀ ଘୃଣା କରେ, ସିଏ ତୋର ବେଷ୍ଟ ଫ୍ରେଣ୍ଡ। ଇଏ କୋଉ ପ୍ରକାର ଫ୍ରେଣ୍ଡସିପ୍? ହଁ, ୟାକୁ ଫ୍ରେଣ୍ଡସିପ୍ ନୁହେଁ, ଲଭ୍ କୁହନ୍ତି। ମୁଁ ଚାହୁଁନି ତୁ କାହାକୁ ଲଭ୍ କର, କାହିଁକି ନା କେହି ଜାଣୁ କି ନ ଜାଣୁ, ବଟ୍ ମୋ ପାଇଁ ଏ ଭଲ ପାଇବା ହଉଛି ଗୋଟେ ପାଗଳାମି।